ଦେଖନ୍ତୁ, ଅରିନ୍ଦମର ତାର ଯେଉଁ ଆଜି ହେଉଛି ତାର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଏ ତାର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ତାକୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ନିଶ୍ଚିତ ଭାବରେ ଅରିନ୍ଦମ ଗୋଟେ ଜର୍ଣ୍ଣାଲିଜିମର ଗୋଟେ ବେଞ୍ଚ ମାର୍କ ସେଟିଂ କରିକିରି ଯାଇଛନ୍ତି। ଅରିନ୍ଦମ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଥିଲା ଏବଂ ବୃତ୍ତିଗତ ସମ୍ପର୍କ ରହିଥିଲା। ବ୍ୟକ୍ତିଗତ ସମ୍ପର୍କ ହେଉଛି, ସେ ମୋ ପୁତୁରାର କ୍ଲାସମେଟ୍, DD କଲେଜର ସେ ଥିଲେ, ସେବେଠୁ ମୁଁ ତାଙ୍କୁ ଜାଣିଛି। ଏବଂ ସେ ଯେତେବେଳେ ଏ ବୃତ୍ତିକୁ ଆସିଲେ, ସେ ବୃତ୍ତିରେ ସେ ଗୋଟେ ଦେଖେଇ ଦେଇଥିଲେ ଯେ ଜର୍ଣ୍ଣାଲିଜିମଟାକୁ କିଭଳି କରାଯାଇପାରେ, ତୃଣମୂଳ ସ୍ତରକୁ ଯାଇକିରି, ତୃଣମୂଳ ସ୍ତରରୁ ଯେଉଁ ଛବିଟା ଆଣିକିରି, ତୃଣମୂଳ ସ୍ତରର ଯେଉଁ ଅଭାବ ଅସୁବିଧା ବା ଲୋକମାନଙ୍କର ଫିଲିଙ୍ଗଟାକୁ ଆଣିକିରି ନିଛକ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରୟାସ ସିଏ ଯେଉଁଭଳି ଭାବରେ କରିଥିଲେ, ଯୁବପିଢ଼ିଙ୍କ ପାଇଁ ସେ ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରିକି ଯାଇଛନ୍ତି ଯେ nothing less than Arindam standard of journalism ତାଙ୍କୁ ସାଟିସ୍ଫାଏ କରିବ। ଆଜି ଯେତେବେଳେ ଆପଣଙ୍କର ପ୍ରାକୃତିକ ଦୁର୍ବିପାକ ଆସୁଛି, ବନ୍ୟା ହେଉ, ବାତ୍ୟା ହେଉ, ଲୋକ ଯେତେବେଳେ ଟେଲିଭିଜନ ଖୋଜୁଛନ୍ତି, ସେମାନେ ସେଇ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛନ୍ତି ଅରିନ୍ଦମ ଭଳି ଜଣେ, ସିଏ ଯେଉଁଭଳିଆ ନିଛକ ଭାବରେ ସେ ତଥ୍ୟଟାକୁ ତୃଣମୂଳ ସ୍ତରରୁ ବାହାର କରୁଥିଲେ, ନିଛକ ଭାବରେ ଉପସ୍ଥାପନା କରୁଥିଲେ, ଯେଉଁ ଶୈଳୀରେ ଉପସ୍ଥାପନା କରୁଥିଲେ, ସେଇ ଶୈଳୀରେ, ସେଇ ନିଛକ ଭାବରେ, ସେଇ ଶବ୍ଦ, ସେଇ ବଡି ଲାଙ୍ଗୁଏଜ ତାକୁ ଖୋଜୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଅରିନ୍ଦମ ଜର୍ଣ୍ଣାଲିଜିମରେ ଯେଉଁ ଉତ୍କର୍ଷତା ସେ ହାସଲ କରିଥିଲେ, ତା ପଛରେ ତାଙ୍କର ଯେଉଁ ଅଧ୍ୟବସାୟ ରହିଥିଲା, ତା ପଛରେ ତାଙ୍କର ଯେଉଁ ଡେଡିକେସନ୍ ରହିଥିଲା, ଉତ୍ସର୍ଗୀକୃତ ଭାବନା ରହିଥିଲା, ବର୍ତ୍ତମାନ ସେଇଟା ଯୁବପିଢ଼ିର ଆଦର୍ଶ ଯଦି ହେଇପାରିବ, ତାହେଲେ ଆମେ କହିପାରିବା ଯେ ଅରିନ୍ଦମ ପ୍ରତି ସେଇଟା ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଆଜିକା ଡେଟ୍ରେ ବି ବହୁତ ଯୁବ ସାମ୍ବାଦିକ ଅରିନ୍ଦମ ଭଳି ସେ ଅରିନ୍ଦମକୁ ଅନୁକରଣ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକ ଅରିନ୍ଦମ ଉପରେ ଥାଇକିରି ବି ଖୁସି ହେଉଥିବ ଯେ ସିଏ ସେଟ୍ କରି ଯାଇଥିବା ଷ୍ଟାଣ୍ଡାର୍ଡ଼କୁ ଆଜି କିଛି ଲୋକମାନଙ୍କ ପାଖରେ ସେଇଟା ଆଦର୍ଶ ଏବଂ ଅନୁକରଣୀୟ ହେଇ ରହିପାରିଛି। ତାର ପ୍ରଥମ ବାର୍ଷିକ ଶ୍ରାଦ୍ଧବାର୍ଷିକୀରେ ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରିବା, ଅରିନ୍ଦମ ଯେଉଁଠି ଅଛି ଖୁବ୍ ଭଲରେ ଥାଉ, ଭଗବାନ ଭଲରେ ରଖିଥାନ୍ତୁ, ତାଙ୍କର ସେ ମାନେ ତାଙ୍କ ଚରଣରେ ଆଶ୍ରୟ ଲାଭ କରିଥାଉ ଏବଂ ତାର ଆତ୍ମାର ସଦ୍ଗତି ହେଇଥାଉ।